ଚୋରାମଦ ବେପାରୀକୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ମହିଳା। ଚୋରାମଦ ବେପାରୀକୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ମହିଳା। ସୂଚନା ମୁତାବକ, ନାଉଗାଁ ଥାନା ଅନ୍ତର୍ଗତ ବାହାଲିଆ ସାହି ନିକଟରେ ଜଣେ ଯୁବକ ବିଗତ କିଛିଦିନ ହେବ ଚୋରାମଦ କାରବାର କରୁଥିବା ବେଳେ ସ୍ଥାନୀୟ ମହିଳାମାନେ ଆଜି ସମ୍ପୃକ୍ତ ଯୁବକକୁ ମଦ ସହ ଧରି ନାଉଗାଁ ପୋଲିସରେ ଜିମା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭାତପଡ଼ା ଗ୍ରାମର ଚକ୍ରଧର ସାମଲ ନାମକ ଜଣେ ଯୁବକ ବିଗତ କିଛିଦିନ ହେବ ନିଜ ଘରେ ଚୋରା ଦେଶୀ ଓ ବିଦେଶୀ ମଦ ରଖି ବିକ୍ରି କରିଆସୁଥିଲା। ହେଲେ ଆଜି ସେ ଘରେ ମଦ ରଖିଥିବା ଖବର ପାଇ ସ୍ଥାନୀୟ ମହିଳାମାନେ ତା ଘରୁ 12 ଲିଟର ଚୋରା ଦେଶୀ ମଦ ଜବତ କରିବା ସହିତ ସମ୍ପୃକ୍ତ ଯୁବକକୁ ଧରି ନାଉଗାଁ ଥାନାକୁ ଖବର ଦେଇଥିଲେ। ଖବର ପାଇ ନାଉଗାଁ ପୋଲିସ ଏସ୍ଆଇ ଜ୍ୟାକସନ ମାଝୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମଦ ସହ ସମ୍ପୃକ୍ତ ଯୁବକକୁ ଥାନାକୁ ନେବା ସହିତ ଚକ୍ରଧର ନାମରେ ଅବକାରୀ ଆଇନ ବଳରେ ଏକ ମାମଲା ରୁଜୁ କରିଥିବା ଜଣାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।